ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ଯେଉଁ ଏମ୍ଆର୍ ମଠର ଯେଉଁ ପ୍ରବେଶ ପଥ, ସେ ପ୍ରବେଶ ପଥରେ ମଧ୍ୟ ଖୋଳା ଆରମ୍ଭ ହୋଇଯାଇଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ପୁରା ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ କିଭଳି ଭାବେ ଇଏ ହେଉଛି ପ୍ରବେଶ ପଥ। ପ୍ରବେଶ ପଥରେ ଯେଉଁଠି ଚିହ୍ନଟ କରାଯାଇଥିଲା, ସେଇ ଚିହ୍ନଟ ସ୍ଥାନରୁ ହିଁ ଖୋଳା ଯାଉଛି। ଆପଣ ଦେଖନ୍ତୁ, ଖୋଳା ଯାଉଛି ଏବଂ ଏହି ସ୍ଥାନରେ ହିଁ ପ୍ରଥମେ ବିପ୍ ସାଉଣ୍ଡ କରିଥିଲା। ଯେଉଁ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଇଥିଲା ସେପ୍ଟେମ୍ବର 16 ତାରିଖରେ, ଏ ସ୍ଥାନରେ ବିପ୍ କରିଥିଲା ଏବଂ ଏହି ସ୍ଥାନ ହିଁ ପ୍ରଥମେ ଖୋଳାଯାଉଛି। ୟାର ଠିକ୍ ଡାହାଣ ପଟ ପାର୍ଶ୍ୱରେ ଆଉ ଏକ ସ୍ଥାନ ମଧ୍ୟ ରହିଛି, ସେଠି ମଧ୍ୟ ମେଟାଲ ଡିଟେକ୍ଟର ଦ୍ୱାରା ଚିହ୍ନଟ କରାଯାଇଥିଲା ଏବଂ ସେ ସ୍ଥାନକୁ ମଧ୍ୟ ଖୋଳାଯିବ। ପ୍ରଥମେ ଗୋଟିଏ ସ୍ଥାନ ଯେଉଁଟାକି ପ୍ରବେଶ ପଥରେ ରହିଛି, ସେହି ସ୍ଥାନକୁ ଖୋଳାଯାଉଛି ଏବଂ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି। ଏବଂ ସେ ମେଟାଲ ଡିଟେକ୍ଟର ଦ୍ୱାରା ଯେଉଁ ଯାଞ୍ଚ କରାଯାଉଛି, ସେ ସ୍ଥାନକୁ ଯେହେତୁ ଗଭୀରତା ମାପି ପାରିନଥିଲା ସେ ସମୟରେ, ତେଣୁ ଆହୁରି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ମାପ କରାଯାଉଛି। ଟ୍ରଷ୍ଟ ବୋର୍ଡର ସଦସ୍ୟ ଅଛନ୍ତି ଡକ୍ଟର ନରେଶ ଦାସ। ସାର୍, କ'ଣ କହିବା, ପ୍ରଥମେ ପ୍ରବେଶ ପଥକୁ ଯାଞ୍ଚ କର ଖୋଳା ଆରମ୍ଭ ହୋଇଗଲାଣି।
ବର୍ତ୍ତମାନ ପ୍ରବେଶ ପଥ ଖୋଳା ହେଲାଣି। ପୂର୍ବରୁ ଯେଉଁ ମେଟାଲ ଡିଟେକ୍ଟରରେ ଯେଉଁଟାକୁ ଡିଟେକ୍ଟ କରାଯାଇଥିଲା, ସେ ସ୍ଥାନ ବର୍ତ୍ତମାନ ଖୋଳା ହେଉଛି ଏବଂ ଆହୁରି ଦୁଇଟି ସ୍ଥାନ ଏଇଠି ବର୍ତ୍ତମାନ ଗୋଟିଏ ସ୍ଥାନ ବର୍ତ୍ତମାନ ବାହାରିଲା। ପୂଜା ଘର ସମ୍ମୁଖ ଭାଗରେ ଦୁଇଟି ସ୍ଥାନ ବାହାରିଲାଣି, ତାହା ମଧ୍ୟ ଖୋଳାଯିବ ଏବଂ ଖୋଳାଗଲା ପରେ ଜଣାପଡ଼ିବ କିଛି ମେଟାଲ ନିଶ୍ଚିତ ଭାବରେ ଅଛି, ତାହା ଲୁହା ହେଉ, ସୁନା ହେଉ କି ରୂପା ହେଉ, କ'ଣ ଗୋଟେ ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ବାହାରିବ।
ସେ ସମୟରେ କୁହାଗଲା ଯେ ଯେଉଁ ଗଭୀରତା ମପାଯାଏ ଯେଉଁ ମେଟାଲ ଡିଟେକ୍ଟର, ସେଇ ମେଟାଲ ଡିଟେକ୍ଟର ସେ ସମୟରେ ଆସିନଥିଲା। ଭାବୁଛନ୍ତି ଆଜି ଯେଉଁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଉଛି,
ଇଏ ମଧ୍ୟ ସେଇ ମେଟାଲ ଡିଟେକ୍ଟର, ଇଏ ମଧ୍ୟ ସେଇ 1.5 ଫୁଟ 2 ଫୁଟ ଭିତରେ ଯାହା ଅଛି ସେ ମାନେ କହିବ। ତେଣୁ ବଡ଼ ଡିଟେକ୍ଟର ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବର୍ତ୍ତମାନ ଯାହା ନିରୂପଣ କରାଯାଉଛି, ଖୋଳା ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ସେଠାରେ ଜଣାପଡ଼ୁଛି କେଉଁଠି ଅଛି ବୋଲିକିରି, ତା ମଧ୍ୟ ସ୍ପଷ୍ଟ।
ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 16 ତାରିଖ ଦିନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୂତନ ଟ୍ରଷ୍ଟ ବୋର୍ଡ ଯେଉଁ ସଦସ୍ୟ ମାନେ ରହିଥିଲେ ତାଙ୍କ ଉପସ୍ଥିତିରେ ଏବଂ ଶ୍ରୀମନ୍ଦିରର ଯେଉଁ ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଉପସ୍ଥିତିରେ, ଏଣ୍ଡୋମେଣ୍ଟ ଅଧିକାରୀଙ୍କ ଉପସ୍ଥିତିରେ ଏହା ଯାଞ୍ଚ କରାଯାଇଥିଲା ଏବଂ ଏହି ସ୍ଥାନରେ ମେଟାଲ ଡିଟେକ୍ଟର ମାଧ୍ୟମରେ ଚିହ୍ନଟ କରାଯାଇଥିଲା। ଏବଂ ତା ପୂର୍ବରୁ ଅପ୍ରେଲ ମାସ 2021ରେ ଯେଉଁ 45 ଖଣ୍ଡ ରୂପା ଇଟା ଆଗୁଆ ଯେଉଁ ଇନଭେଣ୍ଟ୍ରି କରାଯାଇଥିଲା, ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ସେ ସମୟରେ କ'ଣ କ'ଣ ସାର୍ ଉଦ୍ଧାର କରାଯାଇଥିଲା, କେତେ ମୂଲ୍ୟବାନ ଦ୍ରବ୍ୟ ସବୁ ଉଦ୍ଧାର କରାଯାଇଥିଲା?
ସେତେବେଳେ ଆପଣ ଜାଣିଛନ୍ତି 522 ଖଣ୍ଡ ରୂପା ଇଟା ଏଇ ମଠରୁ ବାହାରିଥିଲା 11 ମସିହାରେ।
2011 ମସିହା।
ଏବଂ ଆଉ ଗୋଟେ ଥର ବାହାରିଥିଲା 37 ଖଣ୍ଡ ରୂପା ଇଟା ଏବଂ ତା ପରବର୍ତ୍ତୀ କାଳରେ 37 ତ ନୁହଁ, 45 ଖଣ୍ଡ ରୂପା ଇଟା। ଏବଂ ତା ସେହି ସମୟରେ ଅନେକ ରୂପାର ଗହଣା ଯାହାକି ପ୍ରଭୁ ସବୁ ଲାଗି ହେଉଥିଲେ, ତାହା ସବୁ ବାହାରିଥିଲା। ଏବଂ ବର୍ତ୍ତମାନ ଆମେ ଦେଖୁଛେ ମେଟାଲ
ରୂପାର ଗଛ ମଧ୍ୟ ବାହାରିଥିଲା, ଯାହାକି ଝୁଲଣ ମଣ୍ଡପରେ ଶୋଭା ପାଇଥାଏ ପୂର୍ବରୁ।
ଝୁଲଣ ସମୟରେ ମହାପ୍ରଭୁଙ୍କର ସମ୍ମୁଖ ଭାଗକୁ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବା, ସଜ୍ଜିତ କରିବା ପାଇଁ ଯାହା ସବୁ ଲାଗେ, ସେଇ ସବୁ ରୂପା କାରୁକାର୍ଯ୍ୟ,
ରୂପାର ଫୁଲଦାନୀ ମଧ୍ୟ ଉଦ୍ଧାର କରାଯାଇଥିଲା, ରୂପାର ଗଛ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ରୂପାର ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା।
ଇଏ ସବୁ ଉଦ୍ଧାର କରାଯାଇକିରି ବର୍ତ୍ତମାନ ଆମର ମଠର ଯିଏ ଟ୍ରଷ୍ଟି ଅଛନ୍ତି ତାଙ୍କ ଅଧ୍ୟକ୍ଷ ଇଏରେ ଦାୟିତ୍ୱରେ ସବୁ ରହିଛି। ଏବଂ ଆଜି ମଧ୍ୟ ସେଇ କ'ଣ ବାହାରିବ ତାହା ମଧ୍ୟ ଆପଣମାନେ ସମସ୍ତେ ଅଛନ୍ତି, ଆମମାନେ ସମସ୍ତେ ଅଛେ। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ କ'ଣ ବାହାରିବ ଜଣାପଡ଼ୁଛି।
ନିଶ୍ଚିତ ଆମେ ଦେଖିବାକୁ ଚାହିଁବୁ, ଆପଣ ଦେଖନ୍ତୁ କିଭଳି ଭାବେ ଶ୍ରମିକମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସ୍ୱତନ୍ତ୍ର ଭାବେ, ସେମାନଙ୍କର ମଧ୍ୟ ଯାଞ୍ଚ ପ୍ରଥମେ କରାଯାଇଥିଲା। ଯେହେତୁ ଏତେ ମୂଲ୍ୟବାନ ଦ୍ରବ୍ୟ ଯେହେତୁ ଏ ମଠରୁ ବାହାରିଥିଲା, କୌଣସି ପ୍ରକାର ଯେମିତି ବିଚ୍ୟୁତ ହେବ ନାହିଁ, କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ, ତାକୁ ଆଧାର କରି ସମସ୍ତଙ୍କୁ ଯାଞ୍ଚ କରାଯାଇଥିଲା ଏବଂ ନିଜେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି।
ଏବଂ ଏଠାରେ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ମେଟାଲ ଡିଟେକ୍ଟର ଦ୍ୱାରା ବି ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଗୋଟେ ପଟେ ପ୍ରବେଶ ପଥରୁ ଆପଣ ଦେଖନ୍ତୁ, ପ୍ରଥମେ ପଥର ବାହାର କରାଗଲା ଏବଂ ପଥର ବାହାର କରାଯିବା ପରେ ମାଟିକୁ କଢ଼ାଯାଉଛି ଏବଂ ନିଜେ ନିଜେ ଉପସ୍ଥିତ ରହିଛନ୍ତି ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ସାର୍ଙ୍କର ଆମେ ଛୋଟିଆ ପ୍ରତିକ୍ରିୟାଟିଏ ନେବା। ସାର୍, କ'ଣ କହିବା, ମାଟି ଭିତରୁ କିଛି ବାହାରିବ ବୋଲି ଆଶା କରୁଛନ୍ତି ସାର୍? କିଛି ଆଶା କରୁଛନ୍ତି?
ଦେଖାଯାଉ ଯାହା ହେଇପାରିବ, ଦେଖାଯାଉ। ଚାଲିଛି ପ୍ରକ୍ରିୟା ତ ଚାଲିଛି। ଏବେ କ'ଣ ବାହାରିବ ନ ବାହାରିବ ଭଗବାନଙ୍କ ଉପରେ।
ହଁ ହଁ
ଆମେ ଆମର ବେଷ୍ଟ ଦେବା ଟ୍ରାଏ କରିବା।
ହଁ, ଆପଣ ଦେଖିଥିଲେ ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଟିଏ ପଥରର ଲେୟାର ବାହାରିଲା ଏବଂ ଗୋଟିଏ ପଥରର ଲେୟାର ବାହାରିବା ପରେ ଆଉ ଏକ ପଥର ଲେୟାର ଅଛି, ସେ ଲେୟାରକୁ ଖୋଳାଯାଉଛି ଏବଂ ସେଇ ଲେୟାରକୁ ଖୋଳାଯିବା ପରେ ତାପରେ ଆଉ କ'ଣ ବାହାରିବ ସେ ତ ନିଶ୍ଚିତ ଏହା ରହସ୍ୟ ଭିତରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ତିନୋଟି ସ୍ଥାନ ଯେଉଁଟା ପ୍ରବେଶ ପଥକୁ ଖୋଳାଯିବ ଏବଂ ପ୍ରବେଶ ପଥର ଡାହାଣ ପାର୍ଶ୍ୱରେ ଗୋଟେ ସ୍ଥାନ ରହିଛି, ତାକୁ ମଧ୍ୟ ଖୋଳାଯିବ ଏବଂ ଯେଉଁ ଝୁଲଣ ମଣ୍ଡପ ଠିକ୍ ପୂଜା ଗୃହର ଆଗ ସାମ୍ନା ଭାଗକୁ ମଧ୍ୟ ଖୋଳାଯିବ। ଏବଂ ଏଥିରେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଣ୍ଡାମେଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ ନୂତନ ଯେଉଁ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଥିଲା, ଏମାର ଟ୍ରଷ୍ଟ ବୋର୍ଡ଼, ତାର ସଭାପତି ନାରାୟଣ ରାମାନୁଜ ଦାସ ଏବଂ ତାଙ୍କ ସହିତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ହିଁ ଏ ସମସ୍ତ କୁ ଖୋଳାଯାଉଛି। କାରଣ ପୂର୍ବରୁ ଯେତେବେଳେ ଖୋଳା ଯାଇଥିଲା, ଯେଉଁ ଭିତର ଗୃହ ଯେଉଁଠି ମଠ ମହନ୍ତ ମହାରାଜ ରହୁଛନ୍ତି, ସେ ମହନ୍ତ ମହାରାଜଙ୍କ ନିକଟରେ ଗୋଟେ ଗୃହକୁ ଖୋଳା ଯାଇକିରି ଅପ୍ରେଲ ମାସରେ ସେ ତା ବ୍ୟାଗ୍ ଭିତରେ ରହିଥିବା 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରାଯାଇଥିଲା। କେବଳ ସେତିକି ନୁହଁ, ରୂପାର ତାରକସି କାରୁକାର୍ଯ୍ୟପୂର୍ଣ୍ଣ ସବୁ ମୂଲ୍ୟବାନ ଦ୍ରବ୍ୟକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେଣୁ ଆଜି କ'ଣ ବାହାରୁଛି, ସବୁଠୁ ବଡ଼ କଥା ହେଉଛି କ'ଣ ବାହାରୁଛି ତାହା ନିଶ୍ଚିତ ଗୋଟେ ବଡ଼ ଚର୍ଚ୍ଚାର ପରିସର। ସାରା ଭାରତ ବର୍ଷର ସବୁଠାରୁ ଧନଶାଳୀ ଏମାର ମଠ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଏବଂ ସେଇ ମଠର ଠିକ୍ ପ୍ରବେଶ ପଥକୁ ଖୋଳାଯାଉଛି ଏବଂ ପ୍ରବେଶ ପଥରୁ ଏବେ ବର୍ତ୍ତମାନ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ମେଟାଲ ଡିଟେକ୍ଟର ଦ୍ୱାରା କ'ଣ ସେଥିରେ ବିପ୍ ସାଉଣ୍ଡ ହେଉଛି ଏବଂ ତାହାକୁ ହିଁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁଟାକି ପୂର୍ବରୁ ଯାଞ୍ଚ କରାଯାଇଥିଲା, ଯେଉଁଟାକି ଚିହ୍ନଟ କରାଯାଇଥିଲା, ସେଇ ଚିହ୍ନଟ ଜାଗାରୁ ଯେଉଁ ପଥରକୁ ଖୋଳାଯିବା ପରେ ଆପଣଙ୍କର ପୁନର୍ବାର ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି। ଏ ପର୍ଯ୍ୟନ୍ତ ମେଟାଲ ଡିଟେକ୍ଟର ବିପ୍ ସାଉଣ୍ଡ ଏ ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ନିଶ୍ଚିତ ପକ୍ଷରେ ଏହା ଅଧିକ କ୍ଷମତାଶାଳୀ ମେଟାଲ ଡିଟେକ୍ଟର ନୁହେଁ ବୋଲି ସଦସ୍ୟ ଯେଉଁ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ମଧ୍ୟ ଆଜି ସନ୍ଦେହ କରୁଥିଲେ। ପୂର୍ବରୁ ମଧ୍ୟ ଅଧିକ କ୍ଷମତାଶାଳୀ ମେଟାଲ ଡିଟେକ୍ଟର ଆଣି ଯାଞ୍ଚ କଲେ ଅଧିକ ମାଟି ଭିତରର ଗଭୀରତାକୁ ମାପି ପାରୁଥିବା ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯିବା ଦରକାର ବୋଲି ସେତେବେଳେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନିଆଗଲା, ଆଜି ସେଇ ନିଷ୍ପତ୍ତି ଅନୁସାରେ ମାଟିକୁ ଖୋଳାଯାଉଛି।